ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ଗଇଁଠା ପିଠା କରିକି ଦେଖେଇବି, ତା ସହିତ ଚାଉଳ ଚୁନାର ରୁଟି କରିକି ଦେଖେଇବି। ମୁଁ ଏଠି ଚାଉଳ ନେଇଯାଇଛି, ଅରୁଆ ଚାଉଳ 5ରୁ 6 ଘଣ୍ଟା ପାଇଁ ଭେଦେଇ ନେଇଛି। ମୁଁ ଚାଉଳ 600ରୁ 700 ଗ୍ରାମ ପାଖାପାଖି ନେଇଯାଇଛି। ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗଇଁଠା ପିଠା ତ ସମସ୍ତେ ଚାଉଳ ଚୁନା କରିକି କରିଥାନ୍ତି, ପାଉଡ଼ର ବନେଇକି। ମୁଁ କିନ୍ତୁ ଚାଉଳକୁ ବାଟିକି କରିନେବି ଗଇଁଠା ପିଠା। ଦେଖନ୍ତୁ, ମୁଁ ଏଠି ପ୍ଲେନ୍ କରିକି ବାଟି ନେଇଛି ଚାଉଳକୁ। ଏଇଟା ଖଳି ଜନ୍ତିଲା ବେଳେ ଆଉ ମୁଣ୍ଡା ହେଇନଥାଏ। ଯେଉଁ ଆମର ପାଣିରେ ପଡ଼ିଲା ପରେ ଚୁନାଟା, ଏଇଟା ବହୁତ ସହଜ ଉପାୟରେ ଖଳିଟା ଜନ୍ତି ହେଇଯାଇଥାଏ। ଏମିତି ଚାଉଳକୁ ବାଟିକି କରନ୍ତୁ, ବହୁତ ସହଜରେ ହେଇଯିବ। ମୁଁ ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ଏବେ କଡ଼େଇରେ ପାଣି ଦେଇଦେଉଛି। ଗୋଟେ ବାଟି ନେଇଯାଇଛି, ଏଇ ବଡ଼ ବାଟିଟେ, ସେ ତାର ସେଇ ମାପରେ 3 ବାଟି ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ମୁଁ ଗୋଟେ ବାଟି ପାଣି ବାହାର କରିକି ରଖିନେଲି, ଦରକାର ହେଲେ ପରେ ଦେବି। ମୁଁ ଏବେ ଚାଉଳକୁ ପକାଇ ନେଇକି ଗୋଳେଇ ନେଉଛି। ଦେଖନ୍ତୁ କେମିତି ଚୁନାକୁ ପକାଇ ଦେଲା, ଧୀରେ ଧୀରେ ଚୁନାକୁ ପକାଉଛି, ତା ସହିତ ଚଲାଉଛି ମଧ୍ୟ, ନହେଲେ ମୁଣ୍ଡା ହେଇଯିବ ନ ଚଲେଇଲେ। ଚାଉଳ ଚୁନାକୁ ପକାଇବେ, ଏପଟରେ ଗୋଳେଇ ଚାଲିବେ, ତାହେଲେ ଆଉ ମୁଣ୍ଡା ହେବନି, ଖଳିଟା ପୁରା ପ୍ଲେନ୍ ହେବ। ମୁଁ ଏଠି ଲଗାତାର ଗୋଳେଇ ଚାଲିବି, ନହେଲେ ନ ଗୋଳେଇ ତଳି ଲାଗିଯିବ। ମୁଁ ଖଳିଟାକୁ ଜନ୍ତି ନେବି। ଦେଖନ୍ତୁ, ପାଣି ଏଠି ଶୁଖିଲା ହେଇ ଆସିଲାଣି, ଖଳିଟା ଆମର କେମିତି ଅଧା ଜନ୍ତି ହେଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଯେଉଁ ଖଳି ଜନ୍ତି ହେଇଯାଇଛି କେମିତି କଲର୍ ଚେଞ୍ଜ ହେଇଯାଇଛି, ଆଉ ଯିଏ ଜନ୍ତି ନ ହେଇଛି କେମିତି ଧଳା ଦେଖାଯାଉଛି। ଦେଖନ୍ତୁ, ହାଲକା ହାଲକା ଧଳା ଅଛି, ଆଉ ଖଳି ସବୁ ଭଲ ଭାବେ ଜନ୍ତି ହେଇ ଆସିଲାଣି। ମୁଁ ଏଠି ପାଣି ମୋର କିଛି ଦରକାର ହେଲା, ମୁଁ ଦେଇଦେଲି। ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଧଳା ଧଳା ଅଛି, ହାଲକା ଧଳା ଧଳା ଅଛି। ଲଗାତାର ଗୋଳେଇ ଚାଲିବେ। ଦେଖନ୍ତୁ, ଚାଉଳ କେମିତି ମୋର ଚୁନାଟା କେମିତି ତଳୁ ଛାଡ଼ି ଆସିଲାଣି। ଖଳି ଜନ୍ତିବାଟା କଡ଼େଇରେ ଲାଗୁନି। ମୁଁ ଏବେ ହାତରେ ଟିକେ ଦେଖି ନେଉଛି, ଆଉ ଟିକେ ଖଳି ଜନ୍ତିତେ ପଡ଼ିବ। ହାତରେ ଯଦି ଦେଖିବେ, ଯଦି ମେଞ୍ଚା ମେଞ୍ଚା ନ ହେଉଥିବ, ହାତରେ ପୁରା ଲାଗୁନଥିବ, ତାହେଲେ ଜାଣିବେ ଖଳିଟା ଠିକ୍ରେ ହେଇଗଲାଣି। ଏବେ ଖଳି ଜନ୍ତା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ତାକୁ ଟିକେ ଥଣ୍ଡା କରିବା ପାଇଁ ରଖିନେବି, ପୁରା ଥଣ୍ଡା କରିବିନି। ଯେମିତି ହାତରେ ବଳି ଚକୁଡ଼ି ହେଇକି ସେପ୍ ଦେଇ ହେଉଥିବ, ସେମିତି ମୁଁ ଥଣ୍ଡା କରିନେବି। ତାକୁ ଖେଳେଇ ନେଉଛି, ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ଖଳିଟା କେତେ ସ୍ମୁଥ୍ ହେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ଏବେ ତାକୁ ଚକଟି ନେବି। ଚକଟିଲେ ସେଟା ଯେଉଁ ହାଲକା ମୁଣ୍ଡା ରହିଥାଏ କି କିଛି ରହିଥାଏ, ସେଟା ଆଉ ରହିବନି, ସେଟା ପୁରା ପ୍ଲେନ୍ ହେଇଯିବ। ସେଟା ପ୍ଲେନ୍ ହେଲା ପରେ ଆମର ଗଇଁଠାଟା ଭଲ ହେବ ସିଝିକି। ଦେଖନ୍ତୁ, ଅଟା ବଳି do ବନେଇ ନେଲି। ମୁଁ ଏବେ ଗଇଁଠା ବନେଇ ନେବି। ମୁଁ ଏବେ ଲମ୍ବା ସେପ୍ ଦେଉଛି, ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏମିତି ସବୁ ଗଇଁଠା ପିଠାକୁ ବନେଇ ନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୋର ଏଠି କେତେ ଗଇଁଠା ବଳି ଦେଇସାରିଲିଣି। ମୁଁ ଆଉ ଏଠି କିଛି ନେଇଛି ଚୁନା, ଏଠି ଖଳି ଆଉ କିଛି ନେଇଛି, ତାକୁ ଚକଡ଼ି ନେବି। ପୁରା ଶୁଖୁଲା କରିବେନି ଜନ୍ତୁଣିଟାକୁ, ଟିକେ ହାଲକା ନରମ ରଖିବେ, ନହେଲେ ଆମର ଗଇଁଠା ପିଠାଟା ପୁରା ଟାଣ ହେଇଯିବ। ଟିକେ ନରମ ରଖିଲେ ସେଇଟା ରସଗୋଲା ଭଳି ନରମ ହେବ। ଦେଖନ୍ତୁ, ମୁଁ ଏଠି ଗୋଲ ସେପ୍ ଦେଲି, ମୁଁ ଦୁଇ ପ୍ରକାର ସେପ୍ ଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବେ ବଳି ନେଲି। ହାତରେ ମୁଁ ଖେଳିକି ଦେଖୁଛି, କିଛି ବି ଲାଗିନାହିଁ। ଏଠି କଡ଼େଇ ବସେଇ ନେଲି। ମୁଁ 1 ଲିଟର କ୍ଷୀର ଦେଇଦେବି। ଆପଣମାନେ ଚାହିଁଲେ ଖାଲି କ୍ଷୀରରେ ବି କରିପାରିବେ, ପାଣି ବି ଦେଇକି କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ଏଠି ହାଲକା ପାଣି ବି ଦେଇଦେଇଛି 1 ଲିଟରରେ। ମୁଁ ଏଠି ଚିନି ଦେଇଦେଲି।
ମୁଁ 2 ବାଟି ଚିନି ଦେଲି। ଆପଣମାନଙ୍କର ଯେତେ ମିଠା ଦରକାର ସେଇ ଅନୁସାରେ ଚିନି ଦେବେ। ମୁଁ ତାକୁ ଗୋଳେଇ ନେବି। ମୁଁ କ୍ଷୀରକୁ ଫୁଟିଲା ଯାଏଁ ଛାଡ଼ିଦେବି। ଦେଖନ୍ତୁ, ଏଠି କ୍ଷୀର ଫୁଟି ଆସିଲାଣି। ମୁଁ ଏବେ ଗଇଁଠା ଯେଉଁ ଗୋଳେଇ ରଖିଥିଲି ତାକୁ ପକାଇ ନେବି। ଗଇଁଠାଟା ପକାଇ ଦେଇ ସାରିଲା ପରେ ସେଇଟା ଉପରକୁ ଭାସିବନି, ସେଇଟା ବୁଡ଼ିକି ରହିବ। ଦେଖନ୍ତୁ, ଗଇଁଠା ପକାଇଲା ପରେ ସେ ଉପରେ ଭାସୁନି, କ୍ଷୀରରେ ବୁଡ଼ି ଯାଉଛି। ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେଲି। ଏଠି ମୁଁ ଚାଉଳ ଚୁନା ରଖିଥିଲି, ଖଳି ରଖିଥିଲି। ମୁଁ ସେ ଖଳିରୁ ଆଉ ଟିକେ ହାଲକା ତାକୁ କଡ଼େଇରେ ତାକୁ ଟାଣ କରିନେଇଥିଲି ଖଳିକି ମୁଁ ରୁଟି କରିବା ପାଇଁ। ଯେମିତି ବି ଖଳି କରିକି ଗଇଁଠା ପିଠା ତିଆରି କଲେ ତାକୁ ସେମିତି କରିବେନି, ଆଉ ଟିକେ ଟାଣ କରିନେବେ, ହେଲେ ରୁଟିଟା ଆମର ପୁରା ଭଲ ହେବ, ନହେଲେ ବେଲି ହେବନି। ଦେଖନ୍ତୁ, ମୋର ଗଇଁଠା ହେଇ ଆସିଲାଣି, କେମିତି ଉପରେ ଭାସିଲାଣି ଗଇଁଠା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ମୁଁ ଏଠି ରୁଟିର ସେପ୍ ଦେବି। ମୁଁ ଏଠି ପାପୁଲି ସାହାଯ୍ୟରେ ଚକୁଡ଼ି ନେଉଛି। ଭଲ ଭାବେ ଚକୁଡ଼ିବେ, ଯେମିତି ମୁଣ୍ଡା ମୁଣ୍ଡା ନ ରହେ, ରୁଟି ନହେଲେ ବେଲି ହେବନି। ମୁଁ ସେଇ ଖଳିକି ରଖିଥିଲି, ସେଇ ଖଳିରୁ ହିଁ ଆଉ ଟିକେ ମୁଁ ଟାଣ କରିନେଲି କଡ଼େଇରେ ଦେଇକି। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ଗୁଳା କରୁଛି, ଛୋଟ ଗୁଳା କରିବେନି, ରୁଟି ବେଲି ହେବନି, ଛିଡ଼ିଯିବ। ଯେମିତି ଆଳୁ, ବଡ଼ ବଡ଼ ଆଳୁ ସେଇ ସାଇଜରେ କରିନେବେ ଗୋଲ ଗୋଲ। ମୁଁ ଏଠି ଗୋଲ ବନେଇ ନେଉଛି। ଗୋଲ ବନେଇ ନେଲେ ଏଇଟା ଚାରିକଡ଼ ବେଶୀ ଫାଟିବନି। ଦେଖନ୍ତୁ, ମୁଁ ଏବେ ରୁଟି ବେଲି ନେବି ଚାଉଳ ଚୁନାରେ। ମୁଁ କିଛି ଚାଉଳ ଚୁନା ଗୁଣ୍ଡ କରିକି ରଖିଥିଲି, ପାଉଡ଼ର ବନେଇକି ସେଇଥିରେ ରୁଟି ବନେଇ ନେବି। ଅଟା ଦେଇକି ବନେଇବେନି, ଚାଉଳ ଯେଉଁ ଗୁଣ୍ଡ କରିବି ତାକୁ ରଖିଥିବେ, ସେଇଟାରେ ହିଁ ରୁଟି ବେଲିବେ। ଚାଉଳ ରୁଟି, ରୁଟିଟା ହାଲକା ବେଲିବେ। ଆଉ ରୁଟି ଯେମିତି ଆମର ଅଟା ରୁଟି ବେଲନ୍ତି ପ୍ରେସର ଦେଇକି, ସେମିତି ବେଲିବେନି ବିଲକୁଲ, ପୁରା ହାଲକା ରୁଟି ବେଲିବେ, ନହେଲେ ରୁଟି ଛିଡ଼ିଯିବ। ଏଠି କଡ଼େଇ ବସେଇ ନେଇଛି। ଦେଖନ୍ତୁ, କଡ଼େଇରେ ପାଣି ଲାଗିଛି। ତେଲ ବିଲକୁଲ ବି ଦେବେନି ଫାଷ୍ଟରୁ ରୁଟି କଲାବେଳେ। ଏଠି ଗୋଟେ ରୁଟି ପକେଇଦେଲି। ମୁଁ ହାଇ ଫ୍ଲେମ୍ରେ ଛାଡ଼ିଦେବି ଫାଷ୍ଟ, ଟିକେ ରୁଟି ହେବା ଯାଏଁ ମୁଁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଏବେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିଛି ଗ୍ୟାସ୍କୁ। ଫାଷ୍ଟ କିନ୍ତୁ ରୁଟି ପକାଇବା ଆଗରୁ ହାଇ ଫ୍ଲେମ୍ରେ ରଖିବେ। ତାୱାଟାକୁ ଭଲ ଭାବେ ଗରମ କରିନେବେ, ନହେଲେ ଲାଗିଯିବ ରୁଟିଟା ତାୱାରେ, ଉଠିବନି। ଏଠି ଆଉ ଗୋଟେ ରୁଟି ବନେଇ ନେଲି। ସେ ରୁଟିର ଭିଡ଼ିଓଟା ମୋର ଡିଲେଟ୍ ହେଇଯାଇଛି। ମୁଁ ଏଠି ଆଉ ଗୋଟେ ରୁଟି ପକେଇକି ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର କେମିତି ରୁଟି ଅଧା ହେଇ ଆସିଲାଣି। ରୁଟି ବହୁତ ସଫ୍ଟ ହେଇଥାଏ, ନରମ ବି ହେଇଥାଏ, ପୁରା ସଫ୍ଟ ରୁଟି ହେଇଥାଏ। ଦେଖନ୍ତୁ, ବହୁତ ଖାଇଲେ ଟେଷ୍ଟ ବି ଲାଗିଥାଏ। ତାପରେ ହାଲକା ଘିଅ ମାରି ନେଉଛି। ବେଶୀ ଘିଅ ମାରିବେନି, ହାଲକା ଘିଅ ମାରିବେ। ଘିଅ କି ଆପଣଙ୍କ ଇଚ୍ଛା, ତେଲ ବି ମାରିପାରିବେ, ବଟର୍ ବି ମାରିପାରିବେ। ଦେଖନ୍ତୁ, ଏଠି ଗୋଟେ ରୁଟି ହେଇଗଲାଣି। ଏଠି ଆଉ ଗୋଟେ ରୁଟି ପକାଇ ନେଉଛି। ଚାଉଳ ଚୁନାରେ ଥରେ ରୁଟି କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିଥାଏ। ଥରେ ବି କଲେ ଆଉ ଥରେ ଖାଇତେ ଇଚ୍ଛା ହେବ, କିନ୍ତୁ ଟିକେ କଷ୍ଟ ହେଇଥାଏ କରିବା। ଦେଖନ୍ତୁ, ମୁଁ ବେଲିକି ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନେଉଛି, ଯେମିତି ତାୱାଟା ଗରମ ହେଇକି ରହିଥିବ। ମୁଁ ଏମିତି ଗୋଟେ ଗୋଟେ କରି ସବୁ ରୁଟି ବନେଇ ନେଉଛି। ଦେଖନ୍ତୁ, ଫୁଲୁଛି କେମିତି ରୁଟି, ଯେମିତି ଆମର ରୁଟି ଫୁଲେ ସେମିତି ରୁଟି ଫୁଲୁଛି। ଥରେ ବନେଇକି ଘରେ ଦେଖନ୍ତୁ, ଥରେ ଖାଇଲା ପରେ ଇଚ୍ଛା ହେବ ଆଉ ଥରେ କରିତେ।
ଏଠି ଆଉ ଗୋଟେ ରୁଟି ବେଲି ନେଉଛି। ଆପଣମାନେ ଚାହିଁଲେ ହାତରେ ବି ତାକୁ ସେପ୍ ଦେଇପାରିବେ। ଦେଖନ୍ତୁ, ରୁଟି ବହୁତ ସୁନ୍ଦର ଭାବେ ଫୁଲୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ବିଲକୁଲ ବି ସେୟାର କରିନାହାନ୍ତି, ପ୍ଲିଜ୍ ମୋତେ ସେୟାର କରନ୍ତୁ, ଆଗକୁ ବଢ଼ାନ୍ତୁ, ତାକି ମୁଁ ଆପଣଙ୍କ ପାଖକୁ ଭଲ ରୋଷେଇର ଭିଡ଼ିଓ ନେଇକି ଆସିପାରିବି। ଦେଖନ୍ତୁ, ମୋର ଏଠି ରୁଟି ହେଇଗଲାଣି। ଆଉ ଗୋଟେ ରୁଟି ପକାଇ ନେଉଛି। ଏଇ ରୁଟିଟା ଭଲ ହେଇଛି, କାହିଁକିନା ଏ ଗୁଳାଟାକୁ ମୁଁ ଆହୁରି ବଡ଼ ଗୁଳା କରିନେଇଥିଲି, ସେଥିପାଇଁ ବହୁତ ଭଲ ରୁଟି ହେଇଛି ଏଇଟା। ସାଇଡ଼୍ ମଧ୍ୟ ଫାଟି ନାହିଁ। ଯେତେ ବଡ଼ ଗୁଳା କରିବେ, ରୁଟିଟା ସେତେ ଭଲ ହେବ। ଦେଖନ୍ତୁ, ମୋର ଏଠି ରୁଟି ତିଆରି ହେଇଗଲା।